ଭଳିଆ ଦେଖାଯାଉଛି, ଆଉ ଭଲ ଦେଖାଯାଉନି। ବାଇଟ୍ ଦେବାର କୌଣସି ପୋଜିସନରେ ମୁଁ ନାହିଁ। ଧନ୍ୟବାଦ।
ତ ଆଜି ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିଲେ ସ୍ୱାମୀ ମୋର କେମିତି ଇଣ୍ଟ୍ରୋ ଦେଲେ। ଚିଲ୍ଲର ପାଟି କ'ଣ କରୁଛ ସବୁ? ଗୋପୁଲି, ହାଇ କର, ହାଇ କର। ଦାଦା, ଖୁଡ଼ି, ହାଇ। ତ ଆସିଯାଇଛୁ, ଆକ୍ଚୁଆଲି ଆମେ ଆସିଛୁ ଗାଁକୁ। ତ ଏଇଟା ହେଉଛି ଆମର ଗାଁ ଘର। ତ ମାନେ ଆସିଗଲୁଣି ଆମେ ବହୁତ ଦିନ ଆଗରୁ, 3 ଦିନ ଆଗରୁ। ମୋ ଜେଜେ ଶ୍ୱଶୁର ଚାଲି ଯାଇଥିଲେ। ତ ଆଜି ହେଉଛି ତାଙ୍କର 12 ଦିନ। ଆଗରୁ ଯାହା ବି କିଛି ରେକର୍ଡ଼ କରି ହେଇପାରିଲାନି, କାହିଁକିନା ବହୁତ କାମ ବ୍ୟସ୍ତରେ ଆମେ ସମସ୍ତେ ଥିଲୁ। ତ ଆଜି ଆକ୍ଚୁଆଲି ମଣିଷ ଟିକେ ଫ୍ରି ହେଲା, ତ ସେଥିପାଇଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରାହେଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦିନସାରା ହେଉଛି, କ'ଣ ନାହିଁ। ଇଏ ଗୋଟେ, ରୁକ ରୁକ ରୁକ, ଇଏ ହେଉଛି ବାହୁବଲି। ମାନେ ମୁଁ ହେଉଛି ଭାଉଜ, ଇଏ ହେଉଛନ୍ତି ମୋ ଦିଅର, ଆମର ଯୋଡ଼ି ହେଲା ନା। ମୋ ନଣନ୍ଦ କୁଆଡ଼େ ଗଲେ? ହାଇ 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 ହାଇ।
ହାଇ।
ମାନେ ସେମାନେ ଉଠିଲେଣି, ମୁହଁ ନ ଧୋଇକି କ'ଣ କରୁଥିଲ? ମୋବାଇଲ ଦେଖୁଥିଲ। ମୁଁ ବି ବ୍ରଶ କରିନି, ଆମେ ବି ଏବେ ବ୍ରଶ କରିବା। ମା ମାନେ ସମସ୍ତେ ହାଇ କର, ହାଇ କର, ସବୁ ହାଇ କର, ହାଇ। ତ ଇଏ ହେଉଛନ୍ତି ସବୁ ମା ମାନେ, ଆଈ ମାନେ ସମସ୍ତେ ଆମର। ଆଉ ବାକି କ'ଣ ଆଜି ହେଉଛି ଆମର କ'ଣ କ'ଣ ଦିଆହବ, ସେଇଟା ତୋରାଣୀ ପିଆହବ। ତ ତୋରାଣୀ ପିଇବା ପାଇଁ ପ୍ରୋଗ୍ରାମ ହେଇଥିଲା କି ପଖାଳ ଭାତ ସହିତ ମାଛ ଭଜା। ତ ଆମର ହାଣ୍ଡିରେ ବସିଛି। ଖୁଡ଼ି, ହାଇ କରିଦିଅ। ତମେ କ'ଣ ସେଇଠି ଖାଲି ବ୍ରଶଟା ଧରି ବୁଲୁଛ?
ଆରେ ପେଷ୍ଟ କଲେ ମୁଁ ଦାନ୍ତଟା ଘଷିନି ଘଷିନି।
ସେପଟେ ଗାଧଉଛନ୍ତି। ଆଜି ଆମର ବାଥରୁମରେ ସବୁ ଗୋଷ୍ଠୀ ହେଇକି ଗାଧଉଛନ୍ତି। ଗାଁରେ ମଜା ମଜା ଥାଏ। କ'ଣ କୁହ ଖୁଡ଼ି?
ତମେ ଟିକେ ବଡ ପାଟିରେ କୁହ, ଶୁଭୁନି।
ଖୁଡ଼ି ଆକ୍ଚୁଆଲି
ଟିକେ ବଡ ପାଟିରେ କୁହ, ଶୁଭୁନି ୟୁଟ୍ୟୁବଟା।
ତ ନଦୀକି ଆଜି ଯେହେତୁ ଯାଇପାରିଲେନି, ସେଇଥିପାଇଁ ଆଜି ବାଥରୁମରେ ଗୋଷ୍ଠୀ ହେଇକି ଗାଧେଇବାର ମଜା ଅଲଗା। ଯେହେତୁ ନଦୀରେ ନାହିଁ, ତେଣୁ ବାଥରୁମରେ ଚାଲ। ମାଉସୀ ନା କ'ଣ ମାଉସୀ? ଖୁଡ଼ି କ'ଣ କରୁଛନ୍ତି? ଆମର ଗୋଟେ କୁକୁଡ଼ା ଅଛି। ଆମର କୁକୁଡ଼ା କାଇଁ କାଇଁ ଆମ କୁକୁଡ଼ା? ଆମ କୁକୁଡ଼ା, ଦିଟା କୁକୁଡ଼ା।
ପାଣିଟା ଯିବା।
ଆମେ ସେଦିନ ପୁଅ ପିଲାମାନେ ଯୋଉ ଭିତରକୁ ପଳେଇଥିଲେ, ଆମେ ସେପଟେ ଜାଗା।
ହେ, ସେପଟେ କାଇଁ ଗାଧେଇବା? ସେଟା ପୁଅ ପିଲାଙ୍କଟା।
ପୁଅ ପିଲାମାନଙ୍କର, ସେଇଟା ଝିଅ ପିଲା।
ହଁ, ତମ ଝିଅ ପିଲାଟା ୟାର୍ଡରେ ବା।
ଆମେ ସିଆଡେ ହେଇଛୁ।
କାଇଁ ସିଆଡେ କାଇଁ ଯାଇ କଣ କରିବ?
କଥା ଆମେ ବୁଦା ଭିତରେ ଗାଧେଇବା କଥା। ହେଲା, ତମେ କଣ ସେ ବୁଦା ଭିତରେ ଯାଇ ଗାଧଉଛ?
କୋଉ ବୁଦା ଭିତରେ? ଆମେ ବା ଖୋଲାରେ ଗାଧଉଛୁ ଆମେ। ସେଟା କୋଉ ବୁଦା କହୁଛ?
ଖୋଲା ଜାଗାରେ ଆମେ
ଆଉ ଦିଦି।
ହଁ।
ଚାଲ ଚାଲ ଜଲ୍ଦି।
ଆଉ ତୁ 10 ଖଟି ଯାଇଛୁ ତ ଦେଖିଥିବୁ।
ହଁ, ଯାଇଥିଲି।
ସିନ୍ଧିଆ ଜାଗା।
ଆମେ ସେଇଥର ଯୋଉ ପୁଅ ମାନେ ଯୋଉଠି ବୁଦା ଭିତରେ ଗାଧଉନଥିଲେ, ଆମେ ସେଇଠି ଗାଧେଇବୁ।
କାଇଁ, ସେଇଠି ବା ପୁଅ ପିଲା ଗାଧଉଛନ୍ତି।
ଆରେ ସେଇଟା
ଏଥର ଆମେ ଗାଧେଇଛୁ, ଆମେ ଝିଅ ପିଲା।
ଝିଅ ପିଲାଙ୍କର ନାଁ ଲେଖା ହେଇଛି, ତମର ଲେଖା ହେଇଛି ନା ତମର ଏଠି?
ଆମର ନାଁ ଲେଖାଇନି, କାହା ନାଁ ଲେଖାଇନି। ଆମେ ଯୋଡି ହେଲେ ପଳଉ ଗାଧେଇ।
ଯୋଉଠି ହେଲେ ପଳେଇବ କେମିତିଆ?
ଆଉ ତମେ କିଛି ଆଣିବନି? ଚାଲ, ମୁଁ ହେଲେ ଆଇଲି ପିନ୍ଧି ଏଇଟା ନେଇକି ଯାଇଥିଲି। ବାଇ।
ବ୍ଲଗ ବା, ବ୍ଲଗ ବା, ତମେ ଆସିଛ ବ୍ଲଗ ରେ?
ଏ ବେଟିଆ, ହାଇ କରିଦେ।
ହାଇ କରିଦେ, ହାଇ।
ଏଇଟା କେଉଁ?
ସେଇଠି ଏବେ ଯୋଉ ନଦୀ ସେଇଟା ପକଡ଼ିବନି।
ତ ଆମକୁ ଆଉ କେତେ ବାଟ ଚାଲି ଚାଲି ଯିବାକୁ ପଡ଼ିବ?
ଆଉ ଟିକେ ଆଗରେ ଏଇଠି ସେଇଠି ପାଣି।
ଚାଲ। ନଦୀ। ହାଏ।
ଆରେ ତୁ ଏଇଠି ଧୋ ତ, ଏଇଠୁ ଏଇଠି।
ପାଣି ବହୁତ ଥଣ୍ଡା।
ଥଣ୍ଡା, ସକାଳୁ ସକାଳୁ ଭଲ ଲାଗୁଛି।
ପାଣି ପ୍ରବଳ ଥଣ୍ଡା। ଏଇଠି ଆକ୍ଚୁଆଲି ଦଳ ଫଳ ହେଇଗଲାଣି ନା, ଆଗରୁ ମାନେ ପୁରା ପରିଷ୍କାର ଥିଲା ପାଣିଟା।
ହଁ, ଏବେ ବହୁତ ଦଳ ହେଇଗଲାଣି। ଦଳ ନା କାଦୁଅ ଯାଉଛି।
ଏଇ ପାଣିଟା ଆକ୍ଚୁଆଲି ପୁରା ମାନେ ଏମିତି ହିଁ ପାଣି ଥିଲା, ଯାହା ଟିକେ ନା, ଆଉ ସେଇଠି ମାନେ ପାଣି ଖରାପ ହେଇଗଲାଣି। ମୋବାଇଲ ସହିତ ଝୁଣ୍ଟିକି ପୁରା ପଡ଼ିବି।
ଭାଇ, ଭାଉଜ, ଚାଲ ନା, ଆମ ସେଇଠି ଯିବା। ଯାଉନ, ତମେ ଯାଉନ।
ଆରେ କେତେବେଳେ ସିନା ମାନେ ଫ୍ରି ହେଲେ। ହେଇ, ଆମେ ସେଇଠିକି ଯିବୁ। ହଁ? ଆମେ ଯିବା ବଏଜ ମାନଙ୍କ ସହିତ ମିଶିକି ଗାଧୋଇବା। ଏଇଠି ଆକ୍ଚୁଆଲି ପାଣି ଅଛି ନା?
ବହୁତ କମ୍ ଅଛି, ଆମେ ଯୋଉଠି ଗାଧଉଛୁ ସେଠି ବେଶୀ ଅଛି।
କୋଉଠି କୋଉଠି ଦେଖିବେ କଣ ପାଇଁ ଆମେ? ଆରେ ସେପଟରେ କେହି ନାହାନ୍ତି ବି, ଚାଲ ସେପଟକୁ ପଳେଇବା।
ସେପଟ ତ ସେ କହୁଛି, ଏଇଠି ମାନେ ଡେଉଁଛନ୍ତି ନା ବାଲି ବାଲି।
ସେଇଠି ଯା, ସେଇଠି ଯା, ସେଇଠି ଯା।
ଚାଲ ଚାଲ।
ଚାଲ ଚାଲ, ସେପଟକୁ ଆସ, ଯିବା।
ହଁ, ଚାଲ।
ପାଣି ମୁଁ କିନ୍ତୁ ନେଇକି ଯିବି।
ପାନିଆ ଧରି କିଏ ଯାଏ କି ରେ?
ଆରେ ମୁଣ୍ଡ କୁଣ୍ଡେଇଲେ ସାମ୍ପୁ ହବ ନା, ମୁଣ୍ଡ କୁଣ୍ଡେଇ ସାରିଲା ପରେ ସାମ୍ପୁ କରାହବ। ସେପଟ ପୁରା ଫାଙ୍କା ଅଛି ହେଲା, ସେପଟକୁ ଯିବା।
ନଣ୍ଡା ଚାଲ ରେ। ଥଣ୍ଡା ଲୋ ପାଣିଟା। ଏ ମତେ ପକାନା। ପାଣ୍ଡି ରଖିଯା, ପକେଟରେ ରଖିଛୁ। ଏ ନଣ୍ଡା, ତୁ କାହିଁ ହଉଛୁ ରେ?
ସାମ୍ପୁ ତିନିଟା କୋଉଠି ପକେଇଦେଲୁ? ଗଲା ଆଉ।
ଏଠି ଇଏ ଗୋଟେ ଗାଧଉଛନ୍ତି ରେ।
Water resort.
ଏ ଗଲା ଫୋନ।
ଫାଇନାଲି ମୁଁ ଚେଞ୍ଜ କରିଦେଲି, ଗାଧୁଆ ସରିଗଲା। ମୁଁ ଚେଞ୍ଜ କରିପାରିଲି, ଆଉ କିଏ ଚେଞ୍ଜ କରିପାରିଲେନି।
ଆମେ ତ ଉତାରେ ହେଇଛୁ ସମସ୍ତେ।
ଏ ଦି ଜଣ କ'ଣ ରେ ସଫା କରିକି ଆଇଲ କି କୋଠରୀ?
ହଁ, କୁହ।
ମା ସରେଇଲେ ଆଉ ମୁଁ ଏବେ ଧରି।
ମା ମାନେ ଆଈ ପାଣ୍ଡି।
ସେ ଛକାଟା କାଟୁ ଟିକେ ଭଲ ଟିକେ। ହଁ, ଏଟା ହଁ, ଏମିତି ହେଇଥା।
ପିଲାମାନେ ଘରକୁ ଗଲା ପରେ ହିଁ ଚେଞ୍ଜ କରିବେ। ମାନେ ମୋର ଆକ୍ଚୁଆଲି କେବେ ଅଭ୍ୟାସ ନଥିଲା, ମୁଁ ଭାବିନଥିଲି ମୁଁ ଚେଞ୍ଜ କରିପାରିବି ବୋଲି। ମୁଁ ଚେଞ୍ଜ କରିକି ପଳେଇ ଆଇଲି। ଆରେ ମୋତେ ସବୁ ହେଲ୍ପ କଲ ତମମାନେ ନା, ତ ସେଇଥିପାଇଁ ହେଇଗଲା। ଗଲେ ଖାଲି ଗାଳି ଶୁଣିବାଟା ବାକି ଅଛି। ଯେତେ ଟାଇମ୍ ସ୍ପେଣ୍ଡ ହେଲାଣି, ମୁଁ ତ ଆଗ ସୋଦା ଶୁଣିବି। ତୁ ଭାଉଜଟା ହେଇକି ନେଇକି ଯାଇଥିଲୁ, ଏତେ ଡେରି କରୁଛୁ ନା କ'ଣ ମୁନି?
ନାଇଁ, ବଡ଼ ମମି କିଛି କହିବନି।
ହଉ ଚାଲ, ଆଉ ସୋଦା ଶୁଣିଲେ ଶୁଣିବା, ଗୋଟେ ଦିନ ତ। ମୁଁ ଖାଇବିନି ମାଛ। ତମେ ଏଇଠିକି ଆସୁନ।
ଆରେ ମୁଁ ଏଇଟା
ଗୋଡ଼ଟା କାଟ ରେ।
ଏଇଟା ଟିକେ ଦେ ଛତୁଟା ମତେ ଟିକେ।
କାଇଁ ରେ ପାଟି କରୁଛୁ?
ଟିକେ ଦେ ମୋ ପାଟିରେ, ଏତିକି ଧରିବ।
ଏ ପିଲାଟା ଖାଉନ ରେ, ତମେ ସବୁ ଖାଇଲଣି?
ମତେ ଟିକେ ଦେଖେଇ ଦେ, ମୁଁ ହେଲା ଗୋଟେ ଶାଶୁ।
Biggest subscriber. କଣ ହେଇଛି ଆଜି ତାହେଲେ?
ଭାତ, ପଖାଳ ସହିତ ଛତୁ ଭଜା, ମସଲା ମସଲା ମସଲା। ଆଉ ତମର ସେପଟେ ମାଛ।
ଛତୁ କିଏ ମାଛ କିଏ ଖାଉଛି? ଇଏ ଆମର ମାଛ ଖାଉଛି ନା କଣ?
ସେପଟେ ସେପଟେ।
ଛତୁ କଣ ଖାଉଥିଲୁ ତୁ?
ମୁଁ ମାଛ ଖାଉନି। ଏ ପପଲି, ତମେ କଣ ଖାଉଛ?
ସେପଟର ମଜା।
ମାଛଟା ଦେଖେଇ ଦେ ଟିକେ।
ହଁ, ମୁଁ ଖାଇବି, ଖାଇବି ମାଛ। ମାଛ ଦେଖାରେ। ୱାଓ।
ଅଧା ଖାଇ ପକେଇଲା।
ତମେ ଦି ଜଣ ଖାଇବନି?
ଖାଇସାରିଲାଣି।
ଡାକିଲନି?
ଗଡୁଥିଲା ଆଉ।
ତ ଏଇ ଟୋକା।
ଆମେ ଆପଣ ଖାଇସାରିଲେଣି? ବାପା ବି ଖାଇସାରିଲେଣି?
ବାପା, ମୁଁ, ସାନ ଦାଦା ଆଗ ପ୍ରଥମ।
ଫାଷ୍ଟ ବେଞ୍ଚରେ ବସିବ ନା?
ହେଲେ ବଡ଼ ମମି, ତମେ ତାକୁ ଟିକେ ଖାଇବାକୁ ଡାକିଲନି।
ତମେ ସବୁ ଗାଧେଇବାକୁ ଯାଇଥିଲ, ମୁଁ କେମିତି ଡାକିଥାନ୍ତି? ଇଏ ଦାଦାକୁ ଦେଖେଇଦେ ଟିକେ। ହାଏ।
ଦାଦା, ଖାଇଲ ନା ନାଇଁ?
ପୁରା ଖାଇଲି ମାଛ ଭାତ।
ଏ।
ଆଉ କଣ?
ଦାଦା ପୁଣି ପିସ୍ ବି ବସି ପଡ଼ିଲେ।
ହଁ, ଖାଉଛି ସବୁବେଳେ ସେମିତି।
ଏମିତି ତ ଖାଆନ୍ତି, ଦି ଦି ଜଣ ଖାଆନ୍ତି, ଦି ଦି ଜଣ ଖାଇବା କଥା। ତୁ କାହିଁକି ରେ ଦଉଛୁ? ଇଏ ଜାଣିନି ଲୋ।